ହ୍ୟାଲୋ ଦୋସ୍ତ, ଗୁଡ୍ ଇଭିନିଂ। ଆଉ ଆଜି ଆମେ ଆକ୍ଚୁଆଲି ଆଜି ମେରୁଟା ତ ଆମେ ବାହାରିଛୁଁ ପୁରା ବହୁତ ଦୂର ଦେଖି ଯିବାର୍ ଲାଗି, ମିନିମମ୍ 18-20 କିଲୋମିଟର ହବା ଜହ୍ନାପଙ୍କ ଯିମୁ। ଆଉ ଟାଇମ୍ ହେଇଗଲାନ, ବହୁତ ଟାଇମ୍ ହେଇଗଲାନ। ତ ଆମେ ବାହାରି ଯାଉଛୁଁ ବର୍ତ୍ତମାନ, ତିନି ଜଣ ହେଇକି ଯାଉଛୁଁ, ଦେଖି ଯାଉଛୁଁ। ଆଉ ଦେଖିକି ଯାଉ ପହଞ୍ଚିଲା ପରେ ଆପଣଙ୍କୁ ଦେଖାମୁ। ସେନେ କାଁ ବହୁତ ସେନେ ତିନି ଜାଗାରେ ମାନେ ପ୍ରୋଗ୍ରାମ୍ ହେସି, ମାନେ ତିନିଟା ଦଣ୍ଡ ନୃତ୍ୟ। ମେରୁ ବୋଇଲେ କାଣା? ମେରୁ ବୋଇଲେ ଦଣ୍ଡ ନୃତ୍ୟ ହୁଏ। ବର୍ତ୍ତମାନ ଆମେ ବାହାରି ଯାଇଛୁଁ, ତ ପହଞ୍ଚିଲା ପରେ ଆପଣଙ୍କୁ ମାନଙ୍କୁ ଦେଖାମୁ। ଆମେ ଜହ୍ନାପଙ୍କ ଯାଉଛୁଁ ଦେଖି, ଇନୁ 18, ହଁ, 18 କିଲୋମିଟର ହେବା। ସେନେ ତିନିଟା ଜିନିଷ ଜାଗାରେ ପୂଜା ହେସି। ତ ଠିକ୍ ଅଛେ, ପହଞ୍ଚିଲା ପରେ ଆମେ ଆପଣମାନଙ୍କୁ ଦେଖାମୁ।
ତ ବର୍ତ୍ତମାନ ତ ଭାଇମାନେ ଆମେ ପହଞ୍ଚି ଯାଇଛୁ ଚାରିଶମ୍ଭୁ ମନ୍ଦିର ପାଖରେ। ତ ଏଇଟା ଦେଖିପାରୁଥିବେ ବହୁତ ଭିଡ଼ ଆଉ ଗେଟ୍ ସାମ୍ନାରେ। ଆଉ ଏଇଟା ଭିତରିକେ ଦେଖିପାରୁଥିବେ ଲୋକମାନେ ବହୁତ ଭିଡ଼ରେ ଅଛନ୍, ମାନେ ବହୁତ ଲୋକ ସଂଖ୍ୟା ଅଛନ୍। କାହିଁକି ବୋଇଲେ ବହୁତ ଦୂର ଦୂରରୁ ଲୋକମାନେ ଆଏସନ୍ ମାନେ ଚାରିଶମ୍ଭୁ ମନ୍ଦିର। ଆଉ ଆଜି ତ ଏଇଟା ମାନେ ଆମର ମେରୁ ପୂଜା ହଉଛେ, ଯେନ୍ଟାକି ମେରୁ ବୋଇଲେ କାଣା ଯେ ଆମ ପଶ୍ଚିମ ଓଡ଼ିଶାରେ ଦଣ୍ଡ ନୃତ୍ୟ ଉଠେ, ଆର୍ ସେ ଦଣ୍ଡ ନୃତ୍ୟ 14 ଦିନ ପ୍ରତି ଗାଁରେ ଯାଇକିରି ପୂଜା କରସନ୍, ଆଉ ପ୍ରତି ଗାଁରେ ନାଟ ବି ହେସି। ତ ସେ ଫାଇନାଲ୍ 14 ଦିନ ପରେ ଆମର୍ ଇନେ ତିନିଟା ଦଣ୍ଡ ନୃତ୍ୟ ପୂଜା ହେସି, ଆସିକିରି ଫାଇନାଲ୍ ପୂଜା ହେସି। ଆଉ ଫାଇନାଲ୍ ପୂଜା ସାରିଲା ପରେ ମାନେ ଯେନ୍ ମହାପ୍ରଭୁ ବାହାରିଥିବେ ସେ ମହାପ୍ରଭୁଟା ଭିତରେ ରଖ, ଯେନ୍ଟାକି ଆମର ଛତି ଛତ୍ର ହେଲା, ବାନା ହେଲା, ତାପରେ ସିଏ ଆମର ଶିବ ମହାପ୍ରଭୁ ହେଲା। ଏଇଟା ବି ଦେଖିପାରୁଥିବେ ଇ ପଟକେ ଯେନ୍ଟାକି ବାନା ବୁନି ଗଡ଼ା ହେଇଛେ। ତ ଇନେ ପୂଜା ଚାଲିଛେ ବର୍ତ୍ତମାନ, ମାନେ ଢୋଲ ବଜେଇକିରି ପୂଜା ଚାଲିଛେ। ଆପଣମାନେ ଦେଖିପାରୁଥିବେ ଏଇଟା ହେଲା ଗୋଟେ ପାର୍ଟି, ଆଉ ସେଟା ହେଲା ମନ୍ଦିର, ଯେନ୍ଟାକି ପୁରୁଣା ମନ୍ଦିର, ଚାରି ଶମ୍ଭୁ ମନ୍ଦିର। ଆଉ ଏଇଟା ଆଉ ଗୋଟେ ପାର୍ଟି, ଯେନ୍ଟାକି ତାଙ୍କର ଛତି ଛତ୍ର ସାଇଡ଼ରେ ରଖିଦେଇଛନ୍। ଆଉ ବହୁତ ମାନେ ଆମର ବୌଦ୍ଧ ଆଉ ସୋନପୁର ଡିଷ୍ଟ୍ରିକ୍ଟରେ ଯେତେ ବି ଅଛନ୍ ମାନେ ଦଣ୍ଡ ନୃତ୍ୟ ପାର୍ଟି, ସବୁଠାନୁ ବେଶୀ ଇ ମାନେ ଇ ଦଣ୍ଡ ମାନେ ଚାରି ଶମ୍ଭୁ ଦଣ୍ଡରେ ବହୁତ ଲୋକ ହୁଅନ୍। ଆର୍ ଇ ଯେନ୍ ମନ୍ଦିର ଦେଖାଯାଉଛି ଏଇଟା ହେଲା ବହୁତ ପୌରାଣିକ ମନ୍ଦିର। ଇ ପୌରାଣିକ ମନ୍ଦିରଟା ଆକ୍ଚୁଆଲି ବିଶ୍ୱକର୍ମାଙ୍କର ଗଢ଼େଇ, ଯିଏ ବିଶ୍ୱକର୍ମା ନିଜେ ଗଢ଼େଇଛନ୍, ବହୁତ ପୁରାତନ ମନ୍ଦିର। ଆଉ ଇନେ ପ୍ରତି ସୋମବାର ବି ବହୁତ ମାନେ ଭିଡ଼ ହେସନ୍। ଆଉ ଦେଖିପାରୁଥିବେ ଯେ ବହୁତ ଛତି ଛତ୍ର ବି ଅଛେ, ଯେନ୍ଟାକି ଭକ୍ତ ବହୁତ ଭକ୍ତ ବହୁତ ଦୂର ଦୂରରୁ ଭକ୍ତ ଆଏସନ୍। 14 ଦିନ ବି ବୁଲସନ୍, କିଏ 5 ଦିନ ବୁଲସି, କିଏ 3 ଦିନ ବୁଲସି, କିଏ ଦିନେ ବି ବୁଲସି, ଆଉ କିଏ ଗୁଟେ ଦିନ ବି ଖାଲି ମେରୁ କରବାର୍ ଲାଗି ଆଏସି। ତ ଇ ଜାଗାରେ ଦେଖୁନ୍, ଏଇଟା ପୁରା ବହୁତ ଜୋରସୋର ଚାଲିଛେ, ପୂଜା ଚାଲିଛେ, ଆଉ ଲୋକମାନେ ଚାରି ସାଇଡ୍ ପୁରା ବହୁତ ଭିଡ଼ ଅଛନ୍ ସବୁ। ଆପଣମାନେ ଦେଖିପାରୁଥିବେ ଆଜ୍ଞା ଦୁଇଟା ଗଛ ଲେଖେନ୍ ଅଛେ, ଗଡ଼ା ହେଇଛେ, ସେନେ ଆମ୍ବ ମାନେ ଉଲା ହେଇଛେ। ତ ହେ ଆମ୍କେ ଫିକବେ, ଲୋକମାନଙ୍କ ନିକେ ଫିକବେ, ଯେତେବେଳେ ମହାପ୍ରଭୁ ମାଡ଼ିକି ଆଇବେ ହେ ଆମ୍କେ ଲୋକମାନଙ୍କ ନିକେ ଫିକବେ। ଦେଖୁଥିବେ ମନ୍ଦିର ଉପରେ ବି ଲୋକମାନେ ଠିଆ ହେଇକି ଦେଖୁଛନ୍, ପୂଜା ଚାଲିଛେ ଯେହେତୁ। ଆଉ ଏପଟେ ବି ବହୁତ ଜୋର ଭିଡ଼।
ବର୍ତ୍ତମାନ ବହୁତ ଭିଡ଼।
ତଲୁ ନାଇଁ ଦିଶୁଥିଲା ବେଲେ ଆମେ ବି ଏଇଟା ମନ୍ଦିର ଉପରକେ ଆସିକି ମାନେ ଦେଖୁଛୁ। ଆଉ ଲୋକ ଯେହେତୁ ବହୁତ ଭିଡ଼ ଦେଖବାର୍ ଲାଗି, ତ ଉପରୁ ଦେଖବାର୍ ଲାଗି ସହଜ ହଉଛେ। ଉପରେ ବି ମା ମାନେ ବସିଛନ୍, ଆଉ ଲୋକମାନେ ବି ବସିଛନ୍, ଦେଖିପାରୁଥିବେ।
ଉପରୁ ବି ବହୁତ ସୁନ୍ଦର ଦେଖାଯାଉଛେ। ଏଇ ଜାଗାରେ ମାନେ ତିନିଟା ଦଣ୍ଡ ନୃତ୍ୟ, ତିନି ପାତି ଦଣ୍ଡ ନୃତ୍ୟ କରସନ୍, ଯେନ୍ଟାକି ରାତିରେ। ଏବେ ତ ସନ୍ଧ୍ୟା ହେଲାନ, ରାତିରେ ପ୍ରୋଗ୍ରାମ ହେସି ତ ବହୁତ ରାତିରେ ବି ବହୁତ ଲୋକ ଆସନ୍ ଆଉ ବହୁତ ମଜା ଲାଗ୍ସି। କିନ୍ତୁ ଆମେ ତ ରହି ନାଇଁ ପାରୁ, କାହିଁକି ଆମେ 18-20 କିଲୋମିଟର ଆସିଛୁ ଆଉ ସେଥିର୍ଲାଗି ଆମେ ରହି ନାଇଁ ପାରୁ। ତ ଆମେ ବହୁତ ଜଲ୍ଦି ବାହାରି ଯାଉ। ବର୍ତ୍ତମାନ ସମୟ ବି ବହୁତ ହେଇଗଲାନ। ତ ବର୍ତ୍ତମାନ ଦେଖିପାରୁଥିବେ, ଏପଟେ ପଣା ପାଣି ଦିଆଯାଉଛି। ତ ଆମେ ବି ଫଟାଫଟ ପଣା ପାଣି ପିଇକିରି ଜଲ୍ଦି ଘରକେ ବାହାରମା। ଆଉ ପଣା ପାଣି କେନ୍ତା ଲାଗୁଛି ଟେଷ୍ଟ ଦେଖବାକେ ପଡ଼ବା। ବହୁତ ବଢ଼ିଆ ଟେଷ୍ଟ ଲାଗୁଛି ଆକ୍ଚୁଆଲି ପଣା ପାଣି। ଆଉ ସମୟ ବି 7ଟା ପାଖାପାଖି ହେଇଗଲାନ। ତ ବାସ ପଣା ପାଣି ପିଇକିରି ହସୁଛେ, ଟେଷ୍ଟ ତାକେ ଭଲ ନାଇଁ ଲାଗ୍ବାକେ, ବାକି ମୋତେ ତ ବହୁତ ବଢ଼ିଆ ଟେଷ୍ଟ ଲାଗଲା। ଆକ୍ଚୁଆଲି ବହୁତ ଭିଡ଼ ଅଛେ, ହେଥିର୍ଲାଗି ଭିତରୁ ବାହାରବାଟା ବି ବହୁତ ମୁସ୍କିଲ ହଉଛେ। ତ ସବୁଆଡ଼େ ପୁରା ଲୋକମାନେ ବହୁତ ଅଛନ୍, ବହୁତ ଗହଳି ଅଛନ୍। ଠେଲା ମାନେ ବି ଲାଗିଛେ, ଖାଇବାର୍ ବି ବହୁତ ଗୁଡ଼ାଏ ଆଇଟମ୍ ଆସିଛେ। ଆଉ ଇଟା ଗେଟ୍ ସାମ୍ନାଟା। ରାତି ଯେହେତୁ ହେଲାନ, ଲୋକମାନେ ବି ଧୀରେ ଧୀରେ ଟିକେ କମୁଛନ୍, ବାକି ଏତ୍କି ବି ନାଇଁ କମବାର୍ ତାଲି। ଏବଂ ରାସ୍ତା ଉପରେ, ମାନେ ମନ୍ଦିର ସାମ୍ନାରେ ଲୋକ, ଦୁଇ ସାଇଡ୍ ଲୋକ ଆଉ ପୋଲିସ ପ୍ରୋଟେକ୍ସନ୍ ବି ବହୁତ ବଢ଼ିଆ ଦେସନ୍ ଇନେ, ମାନେ ପୋଲିସ ଚେକିଂ ବି ଚାଲିଛେ, କିଛି ପ୍ରୋବ୍ଲେମ୍ ନାହିଁ।
ବର୍ତ୍ତମାନ ସମୟ ହେଇଗଲାନ ଅଧିକା ସମୟ, ଯେନ୍ଟାକି 7, 8, 7ଟା ପାଖାପାଖି ହେଇଗଲାନ। ତ ଆମକୁ ଘରକେ ଯିବାକେ ପଡ଼ବା, କାହିଁକି ବୋଲେ 18-20 କିଲୋମିଟର ରାସ୍ତା ଟ୍ରାଭେଲ୍ କରବାର୍ ଅଛେ। ତ ବର୍ତ୍ତମାନ ବାସ ଘିନବି କହୁଛେ କିଛି ସାମାନ। କପ୍ ଭାଇ ବିକୁଛନ୍, କପ୍ ପ୍ଲେଟ୍ ଆଉ ବହୁତ ଜିନିଷ ବିକୁଛନ୍। ତ ବାସ 8ଟା କି 10ଟା କପ୍ ଦଉଛେ ଯେ ସେଟା ଘିନୁଛେ ବାସ। ବହୁତ ସୁନ୍ଦର ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ।